ସ୍ମିତା, ମୁଁ ଏବେ ବି ବିଶ୍ୱାସ କରିପାରୁନି, ଏଇଟା ସ୍ୱପ୍ନ ନା ବାସ୍ତବ?
ବାସ୍ତବ। ଲୋକେ କୁହନ୍ତି, ଯୋଉ ଘରକୁ ଯୌବତା ଖଞ୍ଜିଛି ଦୈବ ବିଧାତା। ବାପା ବୋଉ ଯେତେ ଚେଷ୍ଟା କଲେ କ'ଣ ହବ, ମୋ ସହିତ ତମ ନାଁ ଯୋଡ଼ି ହବାଟା ସେ ଈଶ୍ୱରଙ୍କ ଇଚ୍ଛା ନିଶ୍ଚୟ।
ସେ କଥା ଠିକ ଯେ, କିନ୍ତୁ ମୁଁ ଜଣେ ଡକ୍ଟର, ବ୍ୟକ୍ତିଗତ ଭାବେ ଚରିତ୍ର ଯାହା, ମୁଁ ଯେ ଲଭ୍ ମ୍ୟାରେଜ୍ କରିବି ଏଟାକେ ସ୍ୱପ୍ନରେ ଭାବିନଥିଲି।
ସ୍ୱପ୍ନ ବେଳେବେଳେ ମଣିଷର ଅଜାଣତରେ ଆସେ, କାହାଣୀ ସୃଷ୍ଟି କରେ ଆଉ ବାସ୍ତବ ରୂପ ନେଏ।
ସେଇ କଥା ପରା, ତମ ବାପାଙ୍କୁ ଟ୍ରିଟମେଣ୍ଟ କରି ଯାଇ ତମ ସହିତ ମୋର ପ୍ରଥମେ ଦେଖା ହେଲା, ଆଉ ସେଇ ପ୍ରଥମ ଦେଖାରେ ମୁଁ ଯେମିତି ମନଟା ହଜେଇଦେଲି। କେମିତି ପ୍ରପୋଜ କରିବି, ସାହସ କରି ତମ I love you କହିବି, ସେଇ ଚିନ୍ତାରେ କେତେ ଦିନ କେତେ ରାତି ବିତିଯାଇଛି ମୁଁ ତାର ହିସାବ ବି ରଖିପାରିନି।
ଛାଡ଼ ସେ କଥା। ସବୁ ପରେ ଆମେ ଆଜି ପତି ପତ୍ନୀ। ମାଙ୍କ ମନ୍ଦିରର ଅଗ୍ନିକୁ ସାକ୍ଷୀ ରଖି ଆମେ ପରସ୍ପରକୁ ସ୍ୱୀକାର କରିସାରିଛେ।
ଆଚ୍ଛା, ମତେ ଗୋଟେ କଥା କୁହ ତ, ତମେ ତ ବଡ଼ ଲୋକର ଝିଅ, ମୁଁ ଯେମିତି ପ୍ରପୋଜ କଲି ତମେ ଏତେ ସହଜରେ ରାଜି ହେଇଗଲ କେମିତି?
ଯୋଉଟା ତମ ପାଇଁ ସହଜ ଥିଲା, ସେଇଟା ମୋ ପାଇଁ ସହଜ ନଥିଲା।
ମାନେ?
ଜୀବନ କିଛି ନିଷ୍ପତ୍ତି କଠିନ ହେଲେ ବି ତାକୁ ତୁରନ୍ତ ନେବାକୁ ହେଇଥାଏ।
କିନ୍ତୁ କିଛି ଗୋଟେ ସଫିସିଏଣ୍ଟ ରିଜନ୍ ଥିବା ଦରକାର ନା?
ଅଛି, ଏଥିରେ ଅନେକ କାରଣ ଅଛି।
କୁହ ନା, ପ୍ଲିଜ କୁହ।
ଆମେ ଦି ଭଉଣୀ, ବାପା ବୋଉଙ୍କର ଅତି ଗେହ୍ଲି। ସାନ ଭଉଣୀଟା ଆମ ସମସ୍ତଙ୍କର ଗେହ୍ଲି, ମୋର ବି। ପିଲାଟି ଦିନରୁ ଆମ ପାଇଁ ଯାହା ଜିନିଷ ଆସେ, ଯେଉଁଟା ମୋର ପସନ୍ଦ ସେଇଟା ମୁଁ ତା ପାଇଁ ରଖିଦିଏ। ଆଉ ଆଜି ହୁଏତ ଜୀବନ ସାଥୀ ବାଛିଲା ବେଳେ ମୋ ପସନ୍ଦର ବ୍ୟକ୍ତିତ୍ୱକୁ ମୁଁ ତା ପାଇଁ ଛାଡ଼ି ଦେଇ ଆସିଛି।
ଓ, କଥାଟା ମୁଁ ଏବେ ବୁଝିଲି। ମୁଁ ତମର ପସନ୍ଦ ନୁହଁ। ଦୟା କରି ମୋ କଥା ତମେ ରାଜି ହେଇଛ।
ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ବରଂ ତମେ ମତେ ଦୟା କରିଛ।
କେମିତି?
ନିଜର ସମସ୍ୟା ପାଇଁ ଘର ଛାଡ଼ିଥିବା ମଣିଷଟା କୋଉଠି ନା କୋଉଠି ସାହାରା ମାଗିଥାନ୍ତା, ଆଶ୍ରୟ ଖୋଜିଥାନ୍ତା। ପ୍ରେମଟା ଏକତରଫା ହଉ ପଛେ, ଠିକ ସେତିକି ବେଳେ କେହି ଜଣେ ଦେବଦୂତ ହୋଇ ମୋ ଆଖି ସାମ୍ନାରେ ମତେ ହାତ ଠାରି ଡାକୁଛି, ଆ, ମୁଁ ତତେ ସାହାରା ଦେବି, ମୁଁ ତତେ ଆଶ୍ରୟ ଦେବି, ଆଶ୍ରୟ ଦେବି।
ତମେ ସେମିତି କୁହନି, ବରଂ ମୁଁ ତ କହିବି ମୋ ପ୍ରେମକୁ ସ୍ୱୀକାର କରି ତମେ ମୋ ଜୀବନ ସାର୍ଥକ କରିଦେଇଛ, ଧନ୍ୟ କରିଦେଇଛ ମତେ।
ଧୀରେ।
ଧନ୍ୟ କରିଦେଇଛ।
ଆଜି ଆମ ଜୀବନର ସ୍ମରଣୀୟ ଦିନ।
ହଁ, ଠିକ ଏଇଠି ଯେମିତି ଆମର ଏ ନୂଆ ଜୀବନଟା ଆରମ୍ଭ ହେଲା।
ସେଇ ଆରମ୍ଭ ମୁହୂର୍ତ୍ତରେ ମୁଁ ଗୋଟେ କଥା କହିବି, ତମେ ରଖିବ?
ନିଶ୍ଚୟ, କୁହ ନା।
ମତେ ନ ପାଇ ଆମ ଘରେ ଚହଳ ପଡ଼ିଯାଇଥିବ। ବାପା, ବୋଉ, ମଦନ କାକା, ମିଲି ସମସ୍ତେ ମତେ ପାଗଳ ପରି ଖୋଜୁଥିବେ। ସେ ଯେତେବେଳେ ଜାଣିବେ ଘରୁ ଚାଲି ଆସି ମନ୍ଦିରରେ ଆଉ ଜଣକୁ ପ୍ରେମ ବିବାହ କରିସାରିଛି, ସେତେବେଳେ
ସେ ପୁଣି ମତେ?
ସେତେବେଳେ ପରିସ୍ଥିତି କ'ଣ ହବ ମୁଁ କିଛି ବୁଝିପାରୁନି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ କରିପାରିବା?
ସମାଧାନ କରିବା।
କେମିତି?
ତମେ ଯଦି ମଦନ କାକାକୁ ବୁଝେଇ ଦେଇପାରିବ, ତାହେଲେ ସେ ସବୁ ସମ୍ଭାଳି ନେବେ।
ଆରେ, ମୁଁ ପୁଣି ତାକୁ?
ପ୍ଲିଜ, ମୋ ପାଇଁ ଏତିକି କରିବ ନା?
ଆରେ, ଛୋଟିଆ କଥାଟା ପାଇଁ ଅନୁରୋଧ କରୁଛ କ'ଣ? ଆଦେଶ କରିବା ଶିଖ।
ଭଲ ପାଇବାରେ ଆଦେଶ ନଥାଏ, ଥାଏ ଆବେଗ, ଉତ୍କଣ୍ଠା ଆଉ ଉତ୍ସର୍ଗୀକୃତତା।
ଆଚ୍ଛା, ତାହେଲେ ଆଉ କ'ଣ ଥାଏ?
ଆଉ